କୁଆଡ଼େ ସବୁ ନେଇକି ରଖିଲେ?
ଏ ପ୍ଲାଷ୍ଟିକଟା।
ଆପଣ କହିଲେନି, ନେଲେ ଆଳୁ କିଛି କହିଲେନି ତ କହିଲ ମୁଁ ଥୋଇ ଦେଇକି ଆସିଲି ସେଠି। ମତେ କହୁଛ ମୁଁ ନେଲା ବେଳକୁ ଦେଖିଲ, ମୁଁ ନେଇକି ଗଲି ସେଠି ପଟୁ ଫଟୁଟା ପୁରା ବ୍ୟାଗଟା।
ଦେଇଛି, ବୁଝିପାରୁ ମାନେ ଇଏ ମାନେ କ୍ଲୋଜ୍ ହେଇଯାଇଛି, ବୁଝିଲେ ନି? ଖାଲି ତାଙ୍କର ଦସ୍ତଖତ।
ତୁ ଯା ନାନୀ, ପଛେ ପଛେ ଯା।
ଗତକାଲି ଆମକୁ ଗୋଟେ ଖବର ମିଳିଥିଲା ଯେ ବନ୍ଧପଡ଼ା ଗାଁର ସେ ଗହୀର ଭିତରେ, ଗୋଟେ ଭିଲେଜ ଜଙ୍ଗଲ ଭିତରେ ଜଣେ ଲୋକ, ତାଙ୍କ ନାଁ ହେଉଛି ନାଲୁ ଜେନା, ସେ ଏବଂ ତାଙ୍କର କିଛି ସହଯୋଗୀ ଇଲିଗାଲ ବାଣ ତିଆରି କରୁଛନ୍ତି ଖବର ପାଇଥିଲୁ ଏବଂ ସେଇ ଖବରଟାକୁ ଭେରିଫାଏ କରିବା ପାଇଁ ଆମେ ଯାଇଥିଲୁ। ସେଟା ତ ମୋଟରେବଲ ରୋଡ ନଥିଲା। ଆମେ ବହୁତ ବାଟ ମୋଟର ସାଇକେଲ ଏବଂ କିଛି ବାଟ ଚାଲି ଚାଲି ଗଲା ପରେ ଦେଖିଲୁ ସେ ଗୋଟେ କୁଡ଼ିଆ କରି ନାଲୁ ଜେନା ଏବଂ ତାଙ୍କ ସହଯୋଗୀମାନେ ସେଠି ଇଲିଗାଲି ବାଣ ପ୍ରସ୍ତୁତ କରୁଥିଲେ। ପୁଲିସକୁ ଦେଖି ସେମାନେ ଦୌଡ଼ିକି ପଳେଇଲେ ଏବଂ ଆମେ ତାଙ୍କୁ ଦୌଡ଼ିକି ମଧ୍ୟ ଧରିପାରିନଥିଲୁ, ଯେହେତୁ ଆମର ଡିଷ୍ଟାନ୍ସ ଅଧିକା ଥିଲା। ତାପରେ ଆମେ ସେଠୁ ପାଖାପାଖି 25 କେଜି ଗନ୍ ପାଉଡର, ଯେଉଁଟାକି ବାରୁଦ ବାଣ ତିଆରି ମେନ୍ ପ୍ରସ୍ତୁତ ହୁଏ, ସଲଫର ଏବଂ ଚାରକୋଲ ପାଉଡର ଏବଂ ଅନ୍ୟାନ୍ୟ ବାଣ ତିଆରି ସାମଗ୍ରୀ ଆମେ ଜବତ କରିଛୁ। ଆଉ ବାଣ ତିଆରି ଅଳ୍ପ କିଛି ବାଣ ମଧ୍ୟ ଯେଉଁଟା ତିଆରି ପ୍ରସ୍ତୁତ ହେଇଥିଲା, ତାକୁ ମଧ୍ୟ ଜବତ କରିଛୁ। ଏ ସଂକ୍ରାନ୍ତରେ ଆମେ ପିପିଲି ଥାନା କେସ୍ ନମ୍ବର 638 ନମ୍ବର ଗୋଟେ କେସ୍ ରୁଜୁ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି ଏବଂ ଆସିବା ମାନେ ଖୁବ୍ ଶୀଘ୍ର ଧରା ହେବ।
ଚ୍ୟାଲେଞ୍ଜ ଥିଲା ଯୋଉ ଜନବସତିରୁ ବହୁତ ଦୂରରେ ଆପଣ ଚ୍ୟାଲେଞ୍ଜ ଥିଲା?
ହଁ, ଚ୍ୟାଲେଞ୍ଜ ତ ନିଶ୍ଚୟ ଥିଲା, କାହିଁକିନା ମୋଟରେବଲ ରୋଡ ନୁହେଁ ସେଠି, ମାନେ ବିଲ ଯୋଉ ଗହୀରଟା ଗଲା ମାନେ ବହୁତ ଦୂରରୁ ଦେଖାଯାଉଛି, କିଏ ଗଲା ମୁଭମେଣ୍ଟ ଦେଖାଯାଉଛି। ତ ଆମକୁ ବହୁତ ଦୂରରୁ ସେମାନେ ଦେଖିକିରି ପ୍ରାୟ ଦୌଡ଼ିକି ପଳେଇଲେ। ଆମେ ବହୁତ ବାଟ ମୋଟର ସାଇକେଲ ଗଲୁ ଏବଂ ପ୍ରାୟ 1.5 କିଲୋମିଟର ବାଟ ଚାଲିକିରି ମଧ୍ୟ ସେଠି ଗଲୁ ଏବଂ ତାକୁ ସେ ଜିନିଷପତ୍ର ଆଣିବାକୁ ମଧ୍ୟ ବହୁତ ଆମର ଚ୍ୟାଲେଞ୍ଜ ଥିଲା। ଗୋଟେ ଲାଷ୍ଟକୁ ଟ୍ରାକ୍ଟର କରିକିରି ଆଣିଲୁ ଆମେ ସେ ବିଲ ଭିତରୁ।
ଅନ୍ୟ ସାର୍, ଯୋଉ ବାଣ କାରଖାନା ସବୁ ଅଛି, ତା ପ୍ରତି କଣ ଆଭିମୁଖ୍ୟ ରହୁଛି?
ନାଇଁ, ବାଣ ଯୋଉମାନେ ଇଲିଗାଲ ତିଆରି କରୁଛନ୍ତି, ସାବଧାନ ହେଇଯାଆନ୍ତୁ। ଆମେ ଯୋଉଠି ଖବର ମିଳିବ, ଆମେ ଇମିଡିଏଟଲି ସେଠି ରେଡ୍ କରିବୁ ଏବଂ ଆରେଷ୍ଟ କରିବୁ।